ଆମ ରାଜ୍ୟରେ ଏମିତି ଏକ ଅଞ୍ଚଳ ଅଛି ଯେଉଁଠି ବର୍ଷା ହେଲେ ଧାନ ଫସଲ କ୍ଷତି। ତିନିଟି ନିର୍ବାଚନ ମଣ୍ଡଳୀର 30-40ଟି ଗାଁ ପରିବ୍ୟାପ୍ତ ଏହି ଅଞ୍ଚଳର ସମସ୍ୟା ଦୂର କରିବାକୁ ଗତ 50 ବର୍ଷ ଧରି ଦାବି ହୋଇ ଆସୁଥିଲେ ବି ଉଦ୍ୟମ ଅଧା ବାଟରେ ରହିଯାଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗହଗା ପାଟର କଥା। ଯେମିତି ଚାଷୀଙ୍କ ଦୁଃଖ ପାଲଟିଛି ଏହି ଗହଗା ପାଟ। କ'ଣ ଏହି ଗହଗା ପାଟ, କାହିଁକି ୟାକୁ ଚାଷୀଙ୍କ ଦୁଃଖ ବୋଲି କୁହାଯାଉଛି, ଦେଖନ୍ତୁ ଏହି ରିପୋର୍ଟ।
ଗହଗା ପାଟ ଦୁଇଟି ନଦୀର ଦ୍ୱୀପାଞ୍ଚଳ। ତିନୋଟି ନିର୍ବାଚନ ମଣ୍ଡଳୀ ଓ ତିନୋଟି ବ୍ଲକକୁ ଏହା ପରିବ୍ୟାପ୍ତ। ମାହାଙ୍ଗା, ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଦୁଃଖ ସାଜିଛି ଏହି ଗହଗା ପାଟ। ମ୍ୟାପ୍ରେ ଦେଖିଲେ ନିଶ୍ଚିନ୍ତକୋଇଲି ବ୍ଲକର ନେମାଳଠାରୁ ଗରଦପୁର ବ୍ଲକର ନଡ଼ିଆବରେଇ ଅଞ୍ଚଳ ଦେଇ ମାର୍ଶାଘାଇ ବ୍ଲକର ନାରାୟଣପୁର ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ 35 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏହି ଗହଗା ପାଟ। କିନ୍ତୁ ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଗହଗା ପାଟ ଏକ ବିଶାଳ ହ୍ରଦ ପାଲଟିଯାଏ। ତେଣୁ ଧାନଠାରୁ ପରିବା ଫସଲ ଉଜୁଡ଼ିଯାଏ। ପ୍ରତିବର୍ଷ ବର୍ଷା ପାଣି ନିଷ୍କାସିତ ନ ହେବା କାରଣରୁ ପାଣି ଜମା ହୋଇ ଏଭଳି ସ୍ଥିତି ସୃଷ୍ଟି କରେ। ଉଜୁଡ଼ିଯାଏ ୧୪୦୦ ହେକ୍ଟର ଜମିରେ କରାଯାଇଥିବା ଫସଲ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ହୋଇପାରିନି ଏହାର କୌଣସି ସ୍ଥାୟୀ ସମାଧାନ।
ଯେତେବେଳେ ନଦୀରେ ବନ୍ୟା ଜଳ ଥାଏ, ସେ ସମୟରେ ବନ୍ଦ ରୁହେ ଏଇ ସୁଇଚ୍ ଗେଟ୍ଟି, ଯାହାଫଳରେ ହଜାର ହଜାର ହେକ୍ଟର ଜମିରେ ବର୍ଷା ଜଳ ଜମି ରହିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲକ୍ଷ ଲକ୍ଷ ଚାଷୀ। କେବେ ଆଉ କେଉଁ ଦିନ ଏ ସମସ୍ୟାର ସମାଧାନ ହେବ, ତାହାକୁ ଅନାଇ ବସିଛନ୍ତି ତିନି ତିନୋଟି ନିର୍ବାଚନ ମଣ୍ଡଳୀର ଚାଷୀବନ୍ଦୀ ଲୋକେ।
ମାର୍ଶାଘାଇ ବ୍ଲକର ପରୁକୁଳା, ରାଘବପୁର, ମେହେନ୍ଦୀନଗର, ବଛରେଇ, ବନ୍ଧକଟା, ଆଖୁଆ ଦକ୍ଷିଣୀ ଓ କରିଲୋପାଟଣା ପଞ୍ଚାୟତର 1250 ହେକ୍ଟର ଓ ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତର 150 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ସହ ଚାଷୀମାନଙ୍କର ଦୁଃଖର କାରଣ ପାଲଟିଛି ଏହି ଗହଗା ପାଟ। କାରଣ ହେଉଛି ଦୁଇପଟେ ଥିବା ଲୁଣା ଚିତ୍ରୋତ୍ପଳା ନଦୀଠାରୁ ଏହି ଅଞ୍ଚଳ ଖାଲୁଆ ଥିବାରୁ ଉଦ୍ବୃତ୍ତ ବର୍ଷା ପାଣି ନିଷ୍କାସିତ ହୋଇପାରେନା। ଗହଗା ପାଟରୁ ଚିତ୍ରୋତ୍ପଳା ନଦୀକୁ ବର୍ଷା ପାଣି ନିଷ୍କାସିତ ପାଇଁ ନାରାୟଣପୁରଠାରେ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବାଘୁଣୀ ଓ ମାଛମରା ସ୍ଲୁଇସ୍ ଗେଟ୍ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି। ତେବେ ନଦୀରେ ବନ୍ୟା ପାଣି ପ୍ରବାହିତ ହେଲେ ଗହଗା ପାଟର ବର୍ଷା ପାଣିଠାରୁ ନଦୀର ପାଣି 1 ମିଟର ଉଚ୍ଚରେ ରହିଥାଏ। ତେଣୁ ଏହି ଗେଟ୍ଗୁଡ଼ିକୁ ବନ୍ଦ କରାଯାଏ। ଫଳରେ ପାଟରେ ପାଣି ଜମି ଜଳାଶୟ ପରିସ୍ଥିତି ସୃଷ୍ଟି ହୁଏ। ପରିସ୍ଥିତି ଏପରି ଯେ ଫସଲ ଜମି ଉପରେ ଡଙ୍ଗା ଚାଲିବାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଯେଉଁ ଚାଷୀ, ଯେଉଁ କ୍ଷୁଦ୍ର ଚାଷୀ ହେଉ, ବଡ଼ ଚାଷୀ ହେଉ, ଯେଉଁ ଚାଷୀ ଯେଉଁ ଯାହା ଭଲ ମନ୍ଦ ଫସଲ କରିଥିବେ, ସେ ଧୀରେ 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 ପାଣି ସିଆଡ଼ୁ ବୁଡ଼ି ବୁଡ଼ିକି ବୁଡ଼ି ବୁଡ଼ିକି ଆସିବ, ଯାହାଫଳରେ କି ଆମର ଧାନ ହେଉ, ବିରି ହେଉ, ମୁଗ ହେଉ, କୋଳଥ ହେଉ, ଜହ, ଏମିତି ଯାହା କି ବୁଣା ହେଇଥିବ, ସେ ସବୁ ଧୋଇଯିବ। ଏବେ ଆମେ ଚାହୁଁଛୁ ଆର କେମିତି ପରିସମାପ୍ତି ଘଟିବ, ଚାଷୀ ଆମର କେମିତି ଅଳ୍ପ ବହୁତ ଚାଷ କରି ସେମାନେ କେମିତି ରଖିବେ, ଆମେ ଏଇଟା ଭାବୁଛୁ।
ପ୍ରତିବର୍ଷ ବନ୍ୟା ମଧ୍ୟରେ ସେଇ 7ଟା ପଞ୍ଚାୟତ ଜଳମଗ୍ନ ରହେ, ଦୀର୍ଘ 3 ମାସ ଧରି ଜଳମଗ୍ନ ରହେ। ଏଇ ଜଳମଗ୍ନ ଭିତରେ ଆମର ଫସଲ ସବୁ କ୍ଷତି ହୁଏ। ଯେଉଁଠି ଆମେ 2 କୁଇଣ୍ଟାଲ ଧାନ ପାଇବା କଥା, ସେଠି ଆମେ 10 କିଲୋ ଧାନ ପାଇନାହୁଁ। ଇଏ ହେଉଛି ଆମର ଭାତ ହାଣ୍ଡି।
ଯେଉଁ ସୁଇଚ୍ ଗେଟ୍ ଅଛି, ସେ ସୁଇଚ୍ ଗେଟ୍ ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ। ଏବେ ଚାହୁଁଛୁ ଯଦି ଆମର କେନାଲ ଦ୍ୱାରା ଜଳସେଚନ ସୁବିଧା ହୁଅନ୍ତା, ଆଉ ବର୍ଷା ଦିନେ ଏ ଜଳ ନିଷ୍କାସନ ବ୍ୟବସ୍ଥା ହୁଅନ୍ତା।
ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହୋଇନାହିଁ ବୋଲି କଥା ନୁହେଁ। କେନ୍ଦ୍ର ସରକାରଙ୍କର ଜଳସମ୍ପଦ ମନ୍ତ୍ରାଳୟଠାରୁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଏଠାରେ ଏକାଧିକ ବାର ସର୍ଭେ କରିଛନ୍ତି। ନିକଟରେ ମୁଖ୍ୟଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଅଞ୍ଚଳ ଗସ୍ତ କରିଛି। ଗହଗା ପାଟର ସ୍ଥାୟୀ ସମାଧାନ ସୂତ୍ର ବାହାର କରିବାକୁ ଯେଉଁସବୁ ପ୍ରସ୍ତାବ ରହିଛି, ସେ ମଧ୍ୟରେ ମାର୍ଶାଘାଇ ନିକଟରେ ପାଟର ପାଣିକୁ ଗୋବରୀ ନଦୀକୁ ଛାଡ଼ିବାର ବିଚାର କରାଯାଉଛି। ସେହିପରି ଅଧିକ ସଂଖ୍ୟକ ସ୍ଲୁଇସ୍ ଗେଟ୍ ତୁରନ୍ତ କରିବାର ପ୍ରସ୍ତାବ ମଧ୍ୟ ରହିଛି। ଆମେ ଜଳ ନିଷ୍କାସନ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଏ ବାବଦରେ ଯୋଗାଯୋଗ କରିଥିଲୁ। ଆଉ ସେ କହିଥିଲେ, ବାଘୁଣୀ ସ୍ଲୁଇସ୍ ଗେଟ୍ ଠାରୁ ମାଛମରା ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ 780 ମିଟରରେ ଏକ ନାଳ କରାଯିବାର ପ୍ରସ୍ତାବ ରହିଛି।
ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଅଛି, ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ତହସିଲଦାରଙ୍କ ସହିତ ମିଳିତ ଉଦ୍ୟମରେ ଆଉ ଡିଷ୍ଟ୍ରିକ୍ଟ ଏଲ୍ଏମ୍କୁ ବି ଆମର ତାଙ୍କର ବି ସହାୟତାରେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଆମେ ଟେଣ୍ଡର ପ୍ରୋସେସ୍କୁ ପଳେଇବୁ।
ବର୍ଷ ବର୍ଷ ଧରି ଏ ଅଞ୍ଚଳର ଲୋକେ ଅପେକ୍ଷା କରିଛନ୍ତି କେବେ ଗହଗା ପାଟର ଦୁଃଖ ଦୂର ହେବ। କାରଣ ବର୍ଷକର ଅମଳ ଏଠାରେ ଅଧା ହୋଇଯାଏ। ମାସ ମାସ ଧରି ଜଳମଗ୍ନ ହୋଇ ରହିଥାଏ ଏ ଅଞ୍ଚଳ। ଲୋକେ ଆଶା ରଖିଛନ୍ତି ଏଥର ନିଶ୍ଚୟ ସମାଧାନର ସୂତ୍ର ବାହାରିବ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।